ଆଜି ମୁଁ ଏଇ ଭିଡ଼ିଓରେ ଲୋକି ୱେବ୍ ସିରିଜ୍ର ଏପିସୋଡ଼ 2କୁ ଏକ୍ସପ୍ଲେନ୍ କରିବି, ଯାହାକି ଗୋଟେ ଅସମ ଏପିସୋଡ଼ ଥିଲା ଲାଇକ୍ ପ୍ରିଭିୟସ୍ ଏପିସୋଡ଼। ଏଥିରେ ଫାଇନାଲି ଲୋକିର ଫିମେଲ୍ ଭର୍ସନ୍ ରିଭିଲ୍ ହେବ। ଏହାଛଡ଼ା ବହୁତ ଗୁଡ଼ିଏ ଧାସୁ ଘଟଣା ଘଟିଛି, ଯାହାକୁ ମୁଁ ଆଗକୁ କହିବି। ତେଣୁ ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଚାଲନ୍ତୁ ଏକ୍ସପ୍ଲାନେସନ୍କୁ ଆରମ୍ଭ କରିବା। ଏପିସୋଡ଼ର ଆରମ୍ଭରେ ମିନିଟ୍ ମ୍ୟାନ୍ ମାନେ 1985 ଅସ୍କସ୍ ୱିସ୍କନ୍ସିନ୍କୁ ଆସନ୍ତି। ସେଠାରେ ଗୋଟେ ଲୋକିର ଭ୍ୟାରିଏଣ୍ଟକୁ ଧରିବା ପାଇଁ ଗୋଟେ ଟେଣ୍ଟ ଭିତରକୁ ପଶନ୍ତି। ଭିତରେ ଭ୍ୟାରିଏଣ୍ଟ ଲୋକି ସେଇ ଟିମ୍ର ଲିଡର ହଣ୍ଟର C20କୁ ମ୍ୟାଜିକ୍ରେ କଣ୍ଟ୍ରୋଲକୁ ଆଣିହେରି ଆଉ ଅନ୍ୟମାନଙ୍କୁ ମାରିଦିଏ। ଆଉ ଶେଷରେ ଗୋଟେ ମିନିଟ୍ ମ୍ୟାନ୍କୁ ବଡ଼ ଡ୍ୟାଗରରେ ଷ୍ଟାବ୍ କରି ମାରିଦିଏ। ଏହି ଭିତରେ C20 ବେହୋସ ହୋଇଯାଇଥାଏ। ପରେ ସେ ଟାଇମ୍ ରିସେଟ୍ ଚାର୍ଜ ଆଉ C20କୁ ନେଇ ସେମାନଙ୍କ ଡିଭାଇସ୍ ସାହାଯ୍ୟରେ ଗୋଟେ ଟାଇମ୍ ଡୋର୍ ଖୋଲେ ଆଉ କୋଉ ଗୋଟେ ଟାଇମ୍କୁ ଚାଲିଯାଏ। ନେକ୍ସଟ ସିନ୍ରେ ଲୋକି ଟିଭିଏ ବିଷୟରେ ପଢ଼ାପଢ଼ି କରୁଥାଏ। ସେହି ସମୟରେ ସେ ମିସ୍ ମିନିଟ୍ ସହ ଟିକେ ମସ୍ତି କରୁଥାଏ। ଏବେ ମୋବିୟସ୍ ଆସେ ଆଉ ଲୋକିକୁ କାମ ଅଛି କହି ନେଇଯାଏ। ସେ ସେହି ଆଟାକ୍ ବିଷୟରେ ଡିସ୍କସ୍ କରିବାକୁ ଡାକି ନେଇଥିଲା, ଯାହାକୁ ଆମେ ଏପିସୋଡ଼ର ଆରମ୍ଭରେ ଦେଖିଥିଲେ। ଆଉ ମୋବିୟସ୍ ଏହା ମଧ୍ୟ କୁହେ କି ସମସ୍ତଙ୍କୁ ଏ ମିଶନରେ ଆଲର୍ଟ ରହିବାକୁ ପଡ଼ିବ, ଲୋକିକୁ ନେଇ ଖୋଜାଖୋଜି ବି କଣ୍ଟିନ୍ୟୁ ରଖିବାକୁ ପଡ଼ିବ। ମୋବିୟସ୍ ଏବେ ଏକ୍ଜାମ୍ପଲରେ ପ୍ରିଭିୟସ୍ ଲୋକିଙ୍କ ଭ୍ୟାରିଆଣ୍ଟକୁ ସବୁ ଦେଖାଏ। ଏଠି ସେ ଲୋକିର ପାୱାର ବିଷୟରେ ମଧ୍ୟ କୁହେ। ଏବେ ଲୋକି ତାକୁ ମଝିରେ ଅଟକେଇ କୁହେ କି ତୁମେ ଇଲ୍ୟୁଜନ୍ କାଷ୍ଟିଂ ଆଉ ଡୁପ୍ଲିକେସନ୍ କାଷ୍ଟିଂକୁ ମିକ୍ସ କରିଦେଉଛ, କିନ୍ତୁ ଦୁଇଟା ଯାକ ଅଲଗା ଅଲଗା। ଇଲ୍ୟୁଜନ୍ କାଷ୍ଟିଂରେ କାହା ଉପରେ ହୋଲୋଗ୍ରାଫିକ୍ ଇମେଜ୍ ବନାଇ ଦିଆଯାଏ, ଯାହାଫଳରେ ଦେଖିଲେ ଲାଗିବ କି ଦୁଇ ଜଣ ଏକା, ହେଲେ ଭିତରୁ ଦୁଇ ଜଣ ସମ୍ପୂର୍ଣ୍ଣ ଅଲଗା। ଯଦି ଡୁପ୍ଲିକେସନ୍ କାଷ୍ଟିଂ କରାଯାଏ, ତାହେଲେ ଦୁଇ ଜଣଙ୍କ ଭିତରେ କିଛି ବି ଡିଫରେନ୍ସ ରହିବ ନାହିଁ। ଏହାପରେ ସେମାନେ ସର୍ଭେ କରିବା ପାଇଁ ସେଇ ଟାଇମ୍କୁ ଯାଆନ୍ତି ଯେଉଁଠି ଘଟଣା ଘଟିଥିଲା। ଇନଭେଷ୍ଟିଗେସନ୍ ବେଳେ ଲୋକି ସମସ୍ତଙ୍କୁ ନିଜ କଥାର ଜାଲରେ ଫସାଇବାକୁ ଲାଗେ, ଯାହାଫଳରେ ଯେଉଁ ବ୍ରାଞ୍ଚ ଟାଇମ୍ ଲାଇନ୍ କ୍ରିଏଟ୍ ହୋଇଛି, ସେମାନେ ଏଠି ରହିବା ଫଳରେ ରେଡ଼୍ ଲାଇନ୍ ବା ଲିମିଟ୍ ଲାଇନ୍କୁ ଟଚ୍ କରିବ ଆଉ ଆପୋକଲିପ୍ସ ଆସିବ। ସେ ଏଇଭଳି ଏଇଥିପାଇଁ କରୁଥିଲା, କାରଣ ତାର ଟିଭିର କାମ ଉପରେ ବିଶ୍ୱାସ ନଥାଏ, ତେଣୁ ସେ ତାକୁ ଭେରିଫାଏ କରିବାକୁ ଚାହୁଁଥିଲା। ଆପୋକଲିପ୍ସ ଆସିବା ଫଳରେ ଟାଇମ୍ କିପର୍ସ ଆସିବାର ସମ୍ଭାବନା ଥିଲା, ଯାହାକୁ ସେ ଦେଖିବାକୁ ଚାହୁଁଥିଲା। କିନ୍ତୁ ଶେଷରେ ମୋବିୟସ୍ ତାର ଚାଲାକିକୁ ବୁଝିଯାଏ ଆଉ ଟାଇମ୍ ଚାର୍ଜ ଲଗେଇ ଚାଲିଆସେ। ପରେ ସେ ଜଜ୍ ରାଭନା ପାଖକୁ ଲୋକିର କାରନାମାର କନସିକ୍ୱେନ୍ସ ଶୁଣିବା ପାଇଁ ଯାଏ। ସେଠି ରଭନା କୁହେ ତାକୁ ମୋବିୟସ୍ ଉପରେ ଭରସା ଅଛି, ହେଲେ ଲୋକି ଉପରେ ନାହିଁ। କିନ୍ତୁ ମୋବିୟସ୍କୁ ଲୋକି ଉପରେ କିଛି ଅଧିକା ହିଁ ଭରସା ଥିଲା, ତେଣୁ ସେ ରଭନାକୁ ମନାଇ ଦିଏ ଆଉ ଶେଷରେ ଡକ୍ୟୁମେଣ୍ଟ ଉପରେ ତାର ସାଇନ୍ କରାଇ ଆଣେ। ପରେ ମୋବିୟସ୍ ଲୋକିକୁ କିଛି ରିସର୍ଚ୍ଚ କରିବାକୁ କହି ଲାଇବ୍ରେରୀକୁ ନେଇଯାଏ ଆଉ ନିଜେ ଲଞ୍ଚ କରିବାକୁ ଚାଲିଯାଏ। ଲୋକି ଏବେ ପଢ଼ି ପଢ଼ି ବିରକ୍ତ ହୋଇଯାଏ ଆଉ ସେ ଟିଭିଏ ବିଷୟରେ ଜାଣିବା ପାଇଁ ସେ ଯାଇ ଲାଇବ୍ରେରିଆନକୁ ପଚାରେ। ଲୋକି ଏଠି ଟିଭିର ଷ୍ଟାର୍ଟିଂ, ତା ସହ ଟାଇମ୍ର ଷ୍ଟାର୍ଟିଂ ବା ଏଣ୍ଡିଂ ଫାଇଲ୍ ମାଗେ, ହେଲେ ସେ ଲେଡି ତାକୁ କ୍ଲାସିଫାଇଡ୍ ଅଛି ବୋଲି କୁହେ। ଲୋକି ଏବେ ବିରକ୍ତ ହୋଇ କୁହେ କି ମୋତେ ସେଇ ଫାଇଲ୍ ଦିଅ ଯାହାକୁ ମୁଁ ପଢ଼ିପାରିବି। ତ ସେ ଲେଡି ତାକୁ ତାରି ଫାଇଲ୍ ଧରେଇ ଦିଏ। ପରେ ଲୋକି ସେହି ଫାଇଲ୍କୁ ପଢ଼ିବାକୁ ଲାଗେ, ଯେଉଁଥିରେ ତାର ଧ୍ୟାନ ରାଗ୍ନାରୋକର ଆସଗାର୍ଡ ଡେଷ୍ଟ୍ରକ୍ସନ୍ ଫାଇଲ୍ ଉପରେ ପଡ଼େ, ଯେଉଁଥିରେ ଡେଷ୍ଟ୍ରକ୍ସନ୍ର ପୁରା ଡିଟେଲ୍ସ ଭଲ ଭାବରେ ଲେଖା ହୋଇଥିଲା। ଏଠି ଲୋକିକୁ ଗୋଟେ ଆଇଡ଼ିଆ ଆସେ, ତେଣୁ ସେ ମୋବିୟସ୍ ପାଖକୁ ଯାଏ। ସେଠି ସେ ବୁଝାଏ, ଯଦି ନେକ୍ସସ୍ ଇଭେଣ୍ଟ ଯାହାକି ହେବାର ନଥିଲା, ଯାହାଫଳରେ ବ୍ରାଞ୍ଚ ରିଆଲିଟି ବନିପାରେ ଆଉ ମୁଖ୍ୟ ଟାଇମ୍ ଲାଇନ୍ ପାଇଁ ବିପଦ ସୃଷ୍ଟି କରେ, ଯଦି ଏମିତି ଇଭେଣ୍ଟ ଆପୋକଲିପ୍ସ ସମୟରେ ହୁଏ, ତାହେଲେ କ'ଣ ଟିଭିକୁ ଜଣାପଡ଼ିବ? ସେଠି ସେ ରାଗ୍ନାରୋକର ଏକ୍ଜାମ୍ପଲ୍ ଦେଇ ବୁଝାଏ, ଧରିନିଅ ରାଗ୍ନାରୋକ ହେବାର ଅଛି ଆଉ ମୁଁ ସେଠି ହଲ୍କକୁ ରେନବୋ ବ୍ରିଜ୍ରେ କଚାଡ଼ି ଦେଲି ଆଉ ଆସଗାର୍ଡ଼କୁ ନିଆଁ ଲଗେଇଦେଲି, ଆଉ କ'ଣ ଏହା ବିଷୟରେ ଟିଭିକୁ ଜଣାପଡ଼ିବ? କାରଣ କିଛି ସମୟ ପରେ ସଟ ତ ରାଗ୍ନାରୋକ ଆଣିବ ଆଉ ଆସଗାର୍ଡ଼କୁ ଡେଷ୍ଟ୍ରୟ କରିଦେବ। ଏଠି ମୋବିୟସ୍ କୁହେ ଜଣା ତ ପଡ଼ିବା କଥା। ସେତେବେଳେ ଲୋକି କୁହେ ଜଣା ପଡ଼ିବନି, ଆଉ ଏଇଥିପାଇଁ ସେ ଇଭିଲ୍ ଭ୍ୟାରିଏଣ୍ଟ ଲୋକି ଏଇଭଳି ଟାଇମ୍ ଲାଇନ୍ରେ ଲୁଚୁଛି, ସେଥିପାଇଁ ଟିଭିକୁ ସେ ଭ୍ୟାରିଏଣ୍ଟର ଲୋକେସନ୍ ଜଣାପଡ଼ୁନି। ଲୋକି ମୋବିୟସ୍କୁ ଏହି ଥିଓରିକୁ ଟେଷ୍ଟ କରିବାକୁ ମନାଇ ଦିଏ ଆଉ ସେମାନେ 79 AD Pompeii ଇଟାଲୀକୁ ଯାଆନ୍ତି, ଯେଉଁଠି ଲୋକି ମନ ଇଚ୍ଛା କାମ କରେ ଆଉ ତାଙ୍କୁ ଟିଭିଏ ବିଷୟରେ ସବୁ କୁହେ। ପ୍ରଥମେ ସେମାନେ ଇଂଲିଶରେ ବୁଝିପାରନ୍ତିନି, ତେଣୁ ତାଙ୍କ ଭାଷାରେ କୁହେ ଆଉ ଏହା ମଧ୍ୟ କୁହେ କି ସେମାନେ ମରିବାକୁ ଯାଉଛନ୍ତି। ଏଠି ଗୋଟେ ନେକ୍ସସ୍ ପଏଣ୍ଟ ହୋଇ ନ୍ୟୁ ବ୍ରାଞ୍ଚ ଟାଇମଲାଇନ୍ ଖୋଲିବା କଥା, କିନ୍ତୁ ମୋବିୟସ୍ ଚେକ୍ କରେ କି ଏମିତି କିଛି ହେଲାନି। ପରେ ସେଠି ଭୋଲକାନ ଇରପ୍ସନ୍ ହୁଏ ଆଉ ସବୁ ଦୌଡ଼ା ଦୌଡ଼ି ଲାଗିଯାଏ। ସେ ଦୁହେଁ ଏବେ ସେଠାରୁ ଫେରି ଆସନ୍ତି ଆଉ ମୋବିୟସ୍ ବୁଝିପାରେ ଯେ ଲୋକିର ଥିଓରି ଠିକ୍ ଥିଲା। ତାପରେ ସେମାନେ ଚିନ୍ତା କରନ୍ତି କି ସେମାନେ ଭାରିଏଣ୍ଟ ଲୋକିକୁ ଧରିବେ କେମିତି, କାରଣ ଟାଇମ୍ ଲାଇନ୍ରେ ତ ବହୁତ ଗୁଡ଼ିଏ ଆପୋକଲିପ୍ସ ଆସିଛି। ଏହି ଭିତରେ ସେ ଦୁହିଁଙ୍କ କଥାବାର୍ତ୍ତା ଭିତରେ ମୋବିୟସ୍କୁ ମନେ ପଡ଼େ କବୁଲି ନାମକ ଏକ ଟଫି।
ଯାହାକୁ ଏପିସୋଡ଼ 1ରେ ମୋବିୟସ୍ ଏହି ପିଲାଠୁ ଆଣିଥିଲା। ଏଠି ମୋବିୟସ୍ କୁହେ କି ଏଇ ଟିଭି 2047 ମସିହାରୁ 2051 ମସିହା ଭିତରେ ବିକ୍ରି ହେଉଥିଲା। ତେଣୁ ଏହି ଭିତରେ ଯେତେ ବି ଆପୋକଲିପ୍ସ ଆସିଥିଲା, ସେହି ଭିତରେ ହିଁ ସେ ଭ୍ୟାରିଏଣ୍ଟ ଲୋକି ଲୁଚିଥିବ। ଲୋକି ନିଜର ବୁଦ୍ଧି ଲଗାଏ ଆଉ କୁହେ କି ଏହି ରସ୍କାର୍ଡ ବାଲା ଜାଗାରେ 2050 ମସିହାରେ ହିଁ ସେ ଲୁଚିଥିବ, କାରଣ ଏହି ଜାଗାରେ ଖାଦ୍ୟ ଆଉ ସବୁ ଜିନିଷର ବ୍ୟବସ୍ଥା ଅଛି। ମୋବିୟସକୁ ବି ସେ ଜାଗା ଠିକ୍ ଲାଗେ। ତେଣୁ ସେ ଜଜ୍ ରଭନ ପାଖରେ ଟିମ୍ ପାଇଁ ରିକ୍ୱେଷ୍ଟ କରେ। ପ୍ରଥମେ ତ ନା କରିଦିଏ, କିନ୍ତୁ ପରେ ମୋବିୟସ୍ ରାଜି କରାଇଦିଏ। ତାପରେ ସେମାନେ ଡିସ୍କସନ୍ କରନ୍ତି ଆଉ ପରେ ରସ୍କାର୍ଡ ସାମ୍ନାରେ ଟାଇମ୍ ଡୋର ଖୋଲିକି ଯାଇ ପହଞ୍ଚି ଯାଆନ୍ତି। ତାପରେ ସେମାନେ ଦୁଇଟି ଟିମ୍ରେ ବାଣ୍ଟି ହୋଇଯାଆନ୍ତି। ସେତେବେଳେ ହଣ୍ଟର ବି 15 କୁହେ କି ଲୋକି ତା ସହ ରହିବ। ସେତେବେଳେ ଆମେ ଦେଖିଲେ କି କେହି ଜଣେ ତାଙ୍କ ଉପରେ ସିସିଟିଭି ଜରିଆରେ ନଜର ରଖୁଛି। ସେ ଏକ ଟାଇମର ଅନ୍ କରି ଚାଲିଯାଏ। ପରେ ସେମାନେ ସର୍ଚ୍ଚ କରନ୍ତି। ସେତେବେଳେ ବି 15 ଆଉ ଲୋକିକୁ ଗୋଟେ ଲୋକ ଉପରେ ସନ୍ଦେହ ହୁଏ। ତାପରେ ବି 15 ସେ ଲୋକ ପାଖକୁ ଯାଏ, କିନ୍ତୁ ସେ ଲୋକ ବି 15 ହାତକୁ ଧରିନିଏ, ଯାହାଫଳରେ ବି 15 ଏବେ ଭ୍ୟାରିଏଣ୍ଟ ଲୋକିର କଣ୍ଟ୍ରୋଲକୁ ଆସିଯାଏ। ଏବେ ସେ ଲୋକିକୁ କୁହେ କି ତାକୁ ତ ଲାଗୁଥିଲା ଟିଭି ପାଖରେ ତାଠୁ ଶକ୍ତିଶାଳୀ ଲୋକି ଥିବ। ସେପଟେ ମୋବିୟସକୁ ମିନିଟ୍ ମ୍ୟାନ୍ ହଣ୍ଟର ସି 20 ମିଳେ, ଯେଉଁଠି ସେ ବହୁତ ଡରିକି ଥିଲା ଆଉ କୁହେ କି ସେ ଟାଇମ୍ କିପର୍ସଙ୍କ ପାଖରେ ପହଞ୍ଚିବାର ଉପାୟ ସେ ଭ୍ୟାରିଏଣ୍ଟକୁ କହିଦେଇଛି। ଆଉ ଏପଟେ ଭ୍ୟାରିଏଣ୍ଟ ଲୋକି ବଡି ଚେଞ୍ଜ କରିକି ଅରିଜିନାଲ ଲୋକି ସହ କଥା ହେଉଥିଲା, ଯେଉଁଠି ସେ କୁହେ ତାକୁ ତା ଭଳି ଟିଭି ଉପରେ ରାଜ କରିବାର ସଉକ ନାହିଁ ଆଉ ତାର ପ୍ଲାନ୍ ବହୁତ ବଡ଼। ତାପରେ ସେ କେଉଁ ଗୋଟେ ଶକ୍ତିଶାଳୀ ଲୋକକୁ କଣ୍ଟ୍ରୋଲକୁ ଆଣେ ଆଉ ଲୋକିକୁ ଆଟାକ୍ କରି ଘାଇଲା କରିଦିଏ। ଏହି ଭିତରେ ସେ ଭ୍ୟାରିଏଣ୍ଟ ଲୋକି ସବୁ ଟାଇମ୍ ରିସେଟ୍ ଚାର୍ଜକୁ କନେକ୍ଟ କରୁଥାଏ। ତାପରେ ତାର ପ୍ଲାନ୍କୁ କାମରେ ଲଗାଏ, କାରଣ ଯେଉଁ ଟାଇମରକୁ ସେ ଅନ୍ କରିଥିଲା ତାହା ସରି ଆସୁଥାଏ। ଏବେ ସେ ଭ୍ୟାରିଏଣ୍ଟ ଲୋକି ନିଜକୁ ରିଭିଲ୍ କରେ ଆଉ ଆମେ ଏଠି ଦେଖିଲେ ସେ ଲେଡି ଲୋକି ଅଟେ। ତାପରେ ସେ ଟାଇମ୍ ଡୋର ଖୋଲିକି ସେଠୁ ଚାଲିଯାଏ। ତାପରେ ଦେଖାଯାଏ ଯେ ଯେତେ ସବୁ ରିସେଟ୍ ଚାର୍ଜ ସେ ମିନିଟ୍ ମ୍ୟାନକୁ ମାରି କଲେକ୍ଟ କରିଥିଲା, ସବୁ ଆକ୍ଟିଭେଟ୍ ହେଇଯାଆନ୍ତି ଆଉ ଟାଇମ୍ ଡୋର ସାହାଯ୍ୟରେ ସେ ଅଲଗା ଅଲଗା ଜାଗାରେ ଯାଇ ପଡ଼ନ୍ତି, ଯାହାଫଳରେ ସେକ୍ରେଟ୍ ଟାଇମ୍ ଲାଇନ୍ରୁ ଅସଂଖ୍ୟ ବ୍ରାଞ୍ଚ ଟାଇମ୍ ଲାଇନ୍ ସୃଷ୍ଟି ହୁଏ, ଯାହାଫଳରେ ଟିଭିରେ ସମସ୍ତେ ବ୍ୟସ୍ତ ହୋଇପଡ଼ନ୍ତି। ଏବେ ସବୁ ମିନିଟ୍ ମ୍ୟାନ୍ ଆଉ ରୋଭନା ବି ନିଜର ବ୍ୟାଟେନ୍ ନେଇ ଟାଇମ୍ ଡୋର ଦେଇ ସେହି ଜାଗା ସବୁ ଚାଲିଯାଆନ୍ତି, ଯେଉଁଠି ଯେଉଁଠି ସବୁ ଟାଇମ୍ ଲାଇନ୍ ସୃଷ୍ଟି ହେଇଛି। ଏଣ୍ଡିଂରେ ଲୋକି ମୋବିୟସର କଥା ନ ଶୁଣି ଟାଇମ୍ ଡୋର ସାହାଯ୍ୟରେ ଚାଲିଯାଏ, ଯାହା ସାହାଯ୍ୟରେ ଲେଡି ଲୋକି ଯାଇଥିଲା। ଆଉ ଏଠି ଏପିସୋଡ଼ଟି ସରିଯାଏ। ଏବେ ଏହାପରେ କ'ଣ ହେଲା ଆଉ ସେ ଟାଇମ୍ ରିସେଟ୍ ଚାର୍ଜ ସବୁ କୁଆଡ଼େ ଗଲା, ନେକ୍ସଟ ଏପିସୋଡ଼ରେ ଜଣାପଡ଼ିବ। That's it for this video. Thanks for watching.